ପୁରୀ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ଲାନ୍। ଐତିହ୍ୟ ସୁରକ୍ଷା ଜୋନ୍, ରଘୁନନ୍ଦନ ଲାଇବ୍ରେରୀ ଏବଂ ବାସଗୃହ ପ୍ରକଳ୍ପକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର 75 ମିଟର ଅଞ୍ଚଳ ମଧ୍ୟରେ ଭୌଗୋଳିକ ସ୍ଥିତିର ହେବ ପୁନର୍ବିନ୍ୟାସ। 4 ଦିନର ବିରତି ପରେ ପୁରୀରେ ପୁଣି ଚାଲିଲା ବୁଲଡୋଜର। ହେଲେ ଅସନ୍ତୋଷ ଦେଖି ବଡ଼ ଆଖଡ଼ା ମଠକୁ ଛୁଇଁଲାନି ପ୍ରଶାସନ। ତେଣୁ ଉଚ୍ଛେଦକୁ ନେଇ ତେଜୁଛି ରାଜନୀତି। କାଲି ଆସିବେ ଆମିକସ୍ କ୍ୟୁରି। ନୂଆ ଟ୍ରାଫିକ୍ ନିୟମକୁ ନେଇ ହଇଚଇ। କାନମୁଣ୍ଡା ଉଁସୁଛନ୍ତି ବଡ଼ ତଣ୍ଡ ଗଣୁଥିବା ଉଲ୍ଲଂଘନକାରୀ। ଏଣେ କାଗଜପତ୍ର ସଜାଡ଼ିବାକୁ ଆରଟିଓ ଅଫିସରେ ଭିଡ଼। ଗଡ଼କରୀ କହିଲେ, ଜରିମାନା ନୁହେଁ, ସଚେତନତା ଲକ୍ଷ୍ୟ। ଆସନ୍ତାକାଲି ଦିଲ୍ଲୀରୁ ଓଡ଼ିଶା ଅଭିମୁଖେ ବାହାରିବେ ଜଗା କାଳିଆ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କଲେ କଟକ ଏସ୍ସିବିର ଦୁଇଜଣିଆ ଡାକ୍ତରୀ ଟିମ୍। ଆସୁଛି ବଡ଼ ବର୍ଷା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ଏବଂ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୁଶୁଡ଼ିଲା ପୋଲ ଏବଂ କଲଭର୍ଟ। ବିଶୃଙ୍ଖଳିତ ଆଚରଣ କରି ସମୟ ନଷ୍ଟ କଲେ ଏଣିକି ବିଧାୟକଙ୍କୁ ଲାଗିବ ବହିଷ୍କାର ଦଣ୍ଡ। ସୂର୍ଯ୍ୟଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ଲୋକସଭାର ବାଚସ୍ପତି। ବିରୋଧୀଙ୍କ ନାପସନ୍ଦ। କହିଲେ, ଛାଡ଼ିବୁନି ଲୋକଙ୍କ ପ୍ରସଙ୍ଗ। ଆଗୁଆ ଟଙ୍କା ନେଇ ଠିକ୍ ବେଳେ ଘର ଦେଉନଥିବା ବିଲ୍ଡରଙ୍କୁ ସତର୍କବାଣୀ। ପ୍ରତିଶ୍ରୁତି ଖିଲାପ କଲେ ସମ୍ପତ୍ତି ବାଜ୍ୟାପ୍ତି କରିପାରିବ ରେରା। ସରକାରଙ୍କ ନୂଆ ନିୟମରୁ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବାର ଆଶା। ବିଦ୍ୟୁତ୍ ଚୋରି ରୋକିବାକୁ ସେସୁର ନୂଆ ଉପାୟ। ପୁରସ୍କୃତ ହେବେ ସୂଚନା ପ୍ରଦାନକାରୀ। ଏଣେ ମିଟର ରିଡିଂ ଏବଂ ବିଲିଂରେ ଏସ୍ଏଚ୍ଜିଙ୍କୁ ଲଗାଇବାର ଯୋଜନା। ଉପଭୋକ୍ତା ମହାସଂଘର ସ୍ୱାଗତ। ଡିଜେ ଉପରେ କଟକଣା ଲଗାଇବା ପୋଲିସକୁ ମହଙ୍ଗା ପଡ଼ିଲା। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ପାଟ୍ରୋଲିଂ ବେଳେ ସଂଘବଦ୍ଧ ହାମଲା। ପାଞ୍ଚ ପୋଲିସ କର୍ମଚାରୀ ଲହୁଲୁହାଣ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା। ସୁପ୍ରିମକୋର୍ଟରେ ଜାମିନ ଖାରଜ ପରେ ତିହାର ଜେଲ୍ ଗଲେ ଚିଦାମ୍ବରମ। ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ଚିଦାମ୍ବରମ ଏବଂ ପୁଅ କାର୍ତ୍ତିଙ୍କୁ ଆଶ୍ୱସ୍ତି। ଏବଂ ରୁଷରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ସମ୍ମିଳନୀରେ ମୁଖ୍ୟ ଅତିଥି ହେଲେ ପ୍ରଧାନମନ୍ତ୍ରୀ ମୋଦି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଉଠାଇଲେ ଜାକିର ନାୟକ ପ୍ରତ୍ୟର୍ପଣ ପ୍ରସଙ୍ଗ।